ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ। ଇଏ ଭାଇ ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଏବେ ତ ଆସିଲି ଆଉ ଆଜ୍ଞା। ମଉସା ଆଜ୍ଞା ନମସ୍କାର ଆଜ୍ଞା। ସାନ୍ତେ ଆଜ୍ଞା ନମସ୍କାର ଆଜ୍ଞା।
ସନା କିରେ? ନମସ୍କାର ନମସ୍କାର। ଭଲ ଅଛୁ କିରେ?
ଆଜ୍ଞା ସାନ୍ତେ, ଆପଣଙ୍କ କୃପାରୁ ଆଜ୍ଞା।
ହଁ।
ଆଜ୍ଞା, ଆପଣଙ୍କ କୃପାରୁ ଭଲ ଅଛି ଆଜ୍ଞା।
କୁରୁପା?
ଆଜ୍ଞା।
କୁରୁପା କଣ?
ଆଜ୍ଞା, ଯୋଉ ଏଇ ଯୋଉ କରନ୍ତି ଏମିତି ମ।
କୃପା।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା।
ଆଉ କୁରୁପା କହୁଛୁ କଣ?
ଆଜ୍ଞା, ମୂର୍ଖ ଲୋକ, ପାଟି ଟିକେ ଲାଗୁଛି ଆଜ୍ଞା।
ତୁ ହବୁନି ହବୁନି ପୁଅ, ତୁ ସନାଟି।
ଆଜ୍ଞା ସାନ୍ତେ।
ଆରେ କଣ ନିଶଟା ବଢି ଯାଇଛି କିରେ?
ଆଜ୍ଞା, ଭେଣ୍ଡିଆ ଟୋକାଟା ନିଶ ହବ ନାହିଁ ଆଜ୍ଞା, ଭେଣ୍ଡିଆ ଟୋକାଟା ନିଶ ହବ ନାହିଁ
ଗାଁରେ ରହିଲା ବେଳେ ନିଶଟା ଛୋଟେଇ ଦଉଥିଲୁ ତ, ବଢି ଯାଇଛି ନିଶଟା ଟିକେ।
ଆଜ୍ଞା ସାନ୍ତେ।
ଆଉ ଭଲ ଅଛୁ କିରେ?
ଆଜ୍ଞା। ଆଜ୍ଞା ସାନ୍ତେ।
ଆରେ କୋଉଠି ରହୁଛୁ କଣ ମୁଁ ଜାଣିପାରିଲିନି।
ଆଜ୍ଞା, କଣ କହିବି, ଗାଁ ଇଏ ତ ପେଟ ପାଟଣା କଥା। ଇଏ ଗାଁ।
ହଁ, ମୁଁ ଜାଣିଛି ତୁ ଗାଁରେ ତ ଏବେ ନାହିଁ କେତେ ଦିନ ହେଲା।
ଆଜ୍ଞା।
କୋଉଠି ରହୁଛୁ କୋଉଠି ତୁ?
ଆଜ୍ଞା, ବିଦେଶ ବୋଲି ଗୋଟେ ସହର ଅଛି କୁଲୁକୁଦା ଆଜ୍ଞା।
ଆରେ ବିଦେଶ ଯୋଉଟା ସହର ସେଇଟା।
ହଁ ଆଜ୍ଞା, ସେଇ କଥା
ତୁ କୋଉଠି ରହୁଛୁ ସେଇ କଥା କହୁନୁ।
ଆଜ୍ଞା, କୁଲୁକୁଦାରେ ରହୁଛି ଆଜ୍ଞା।
କୋଉ କୁତା?
ଆଜ୍ଞା, କୁଲୁକୁଦାରେ ରହୁଛି।
ନାଇଁ ରେ, ସେଟା କୁଲୁ କୁତା ନୁହଁ, ସେଟା କୁଲୁ କୁକୁର ହେଇଥିବ।
ଆଉ ନାଇଁ ମ ଆଜ୍ଞା, ସେମିତି କାହିଁ ତ କେହି କହୁନଥିଲେ
ଆଉ କୁଲୁ କୁତା କହୁଛୁ କଣ?
ଆଜ୍ଞା।
ସେଟା କଲିକତା କହୁନୁ।
କୁଲୁକୁଦା। ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା।
ସେଇଟା କଲିକତା ରହୁଥିଲୁ କିରେ ସନେଇ ରେ?
ଆଜ୍ଞା, କହୁଛି ମୂର୍ଖ ଲୋକ ଆଜ୍ଞା ସାନ୍ତେ। ଆଜ୍ଞା।
ଆରେ କଲିକତାରେ କଣ କରୁଛୁ କିରେ?
ଆଜ୍ଞା ସାନ୍ତେ, ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବୋଲ। କଲିକତାରେ ବଡ ଦୋକାନ ଅଛି?
ଆଜ୍ଞା ସାନ୍ତେ।
କି ଦୋକାନ ଅଛି ଟିକେ କହିଲେ ଶୁଣିଆ।
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ, ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି
ମୂର୍ଖ କୋଉଠିକାର।
ଆଜ୍ଞା।
ଆରେ ସ୍ତ୍ରୀ ଦୋକାନ କଣ?
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ?
ନା ନା, ଏଇ ଯୋଉ କହିଲୁ ମୋର ଗୋଟେ ବିରାଟ ବଡ ଦୋକାନ ଅଛି ଏଠି କଲିକତାରେ, ଗୋଟେ ସ୍ତ୍ରୀ ଦୋକାନ ଅଛି।
ଆଜ୍ଞା ସାନ୍ତେ। ଆଜ୍ଞା।
ଆରେ ସ୍ତ୍ରୀ ଦୋକାନ କଣ କଣ ମୁଁ ଆମେ ବୁଝିପାରୁନୁ କିଛି ହେଲେ।
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ?
ଆରେ ସ୍ତ୍ରୀ ଦୋକାନଟା କଣ
ଆଜ୍ଞା, ଯୋଉ ଏମିତି ଖାଲି ସେଇ ଦୋକାନ ଆଜ୍ଞା।
ମାନେ ବୁଝିପାରିଲିନି, ବୁଝିପାରିଲିନି ରେ।
ଆଜ୍ଞା ଇଏ ଆଜ୍ଞା ସାନ୍ତେ, ଇଏ ଗୋଟେ ଷ୍ଟୁଲ ଗୋଟେ ପକେଇ ଦେଇକି, ଗୋଟେ ବେଡସିଟ୍ ପକେଇ ଦେଇକି ଖାଲି ପେଲୁଛି ଆଉ।
ବୋଲ। ହଁ, ଆଚ୍ଛା। ଆରେ ସ୍ତ୍ରୀ ଦୋକାନ ଯାଇଛୁ କିରେ?
ଆଜ୍ଞା ସାନ୍ତେ, ସେଇ ଗୋଟାକ ଆଜ୍ଞା।
ସେଇ କଥା କହୁନୁ। ନାଇଁ ସାନ୍ତେ, ମୁଁ କଲିକତାରେ ଗୋଟେ ସ୍ତ୍ରୀ ଦୋକାନ ଯାଇକି ମୁଁ
ଆଜ୍ଞା, ମୋର ତ ହଉନାହିଁ ଆଉ, ହଉନାହିଁ ପାଟିରେ ଆଜ୍ଞା ସାନ୍ତେ।
ଲାଖି ଯାଉଛି ଆଉ। ସନା, ଆରେ ତୁ ତ ଗଲୁ କଲିକତା ତ ସ୍ତ୍ରୀ ଦୋକାନ ଦବାକୁ।
ଆଜ୍ଞା। ଆଜ୍ଞା।
ଆମର ଏଇ ଭଗବାନପୁର ଗ୍ରାମର, ଆମର ଏଇ ଭଗବାନପୁର ଗ୍ରାମର ମ।
ଆଜ୍ଞା। ଆଜ୍ଞା।
ଆରେ ଲୁଗାପଟା ସଫା କାମ ହବ କେମିତି କିରେ?
ଆଜ୍ଞା, ଗାଁ କାମ ହଉନାହିଁ ଆଜ୍ଞା।
କିଏ କଲା?
ଗାଁରେ ପରା ମୁଁ ମାଇକିନାକୁ ଛାଡ଼ିକି ଯାଇ ଗାଁ କାମ କରିବି ଆଜ୍ଞା, ମୋ ମାଇକିନାକୁ ଆଜ୍ଞା।
କାହାକୁ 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 କିରେ? ଦିନେ ନାହିଁ କି କାଳି ନାହିଁ ଗାଁକୁ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନେଇ ରେ ସିଏ
ଆଜ୍ଞା, ଗାଁକୁ ଆସୁନାହିଁ ଆଜ୍ଞା, ଆପଣ ମିଛ କହୁଛନ୍ତି।
ଜମା ନାହିଁ। ଆରେ କଣ ତତେ କହିଲେ ତତେ ସତ ତୁ ଭାବିବୁ। ଆରେ ଗ୍ରାମବାସୀ ମାନଙ୍କୁ ପଚାରୁନୁ।
ପଚାରିବି ତ, ପଚାରୁଛି ଆଜ୍ଞା।
ପଚାରେ ପଚାରେ, ହଁ ପଚାରିଲେ ପଚାରେ।
ଆଗ ଏଇପଟେ ପଚାରିବା, ମଉସା ଟିକେ ଏଇପଟା ଦଉନା। ମଉସା, ଇଏ ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ଏଁ ନାଇଁ, ଏପଟେ ହେଇନି, ଇଏ ମଉସା ମନା କଲେଣି। ଏଇପଟେ ତ ବଇଛନ୍ତି ଆଉ ଇଏ ଏଇ ମଉସା, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ନାଇଁ, ଇଏ ବି ମନା କଲେଣି। ମାଉସୀକି ଟିକେ, ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ନାଇଁ, ଇଏ ବି ମନା କଲେଣି ଆଜ୍ଞା। ସାନ୍ତେ, ଆପଣ ଯାହା କହୁଥିଲେ ସତ କହୁଥିଲେ ଆଜ୍ଞା, ଇଏ ଗାଁ କାମ ହେଇନାହିଁ
କଣ କହିଲେ? ସତ କହୁଥିଲି। ଆରେ ଦିନେ ନେଇ କି କାଳି ନେଇ ଗାଁକୁ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନି।
ଆଜ୍ଞା।
ଆଉ ଗାଁର ଲୁଗାପଟା ସଫା କାମ ହବ କେମିତି କିରେ?
ଆଜ୍ଞା ସାନ୍ତେ, ମୋ ସ୍ତ୍ରୀ ଯଦି ଗାଁକୁ ଆସୁନାହିଁ କି ଗାଁ କାମ କରୁନାହିଁ, ତାହେଲେ କରୁଛି କ'ଣ?
ବୋଲ। ନାଇଁ।
କରୁଛି କ'ଣ?
ଆହା, ଭଲ କଥାଟେ ପଚାରିଲି ରେ ପୁଅ, ତତେ କେମିତି କହିବି, କଥାରେ କହିବି ନା ଗୀତ ଗାଇକି ଶୁଣେଇ, ମୁଁ ଜାଣିପାରୁନି।
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ, ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି ଆଜ୍ଞା।
ଅଲା ଟିକିଏ।
ପଦଟେ ହଉ ଆଜ୍ଞା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା।
ହଁ, ଆରେ ବାପା, ମୁଁ ଗାଇବି ଯେ ତୁ କିନ୍ତୁ ଧୈର୍ଯ୍ୟ ଧରିକି ରହିବାର ଅଛି।
ଆଜ୍ଞା ସାନ୍ତେ, ଆଜ୍ଞା। ଆଜ୍ଞା, ଭେଣ୍ଡିଆ ଟୋକାଟା ଧୈର୍ଯ୍ୟ ଧରି ପାରିବି ନାହିଁ ଆଜ୍ଞା ସାନ୍ତେ।
ଶୁଣିବୁ? ଆରେ କପାଳ ଟକର ଫଟା।
ଆଜ୍ଞା ସାନ୍ତେ, ଇଏ କପାଳ ଫାଟି ନେଇ ଠେକା ଭିଡ଼ିଛି ଆଜ୍ଞା।
ଅଲା, ଆରେ ନଈ ନ ଦେଖିଲୁ କାହିଁ ତୁ ଏମିତି ହଉଛୁ କିରେ?
ଆଜ୍ଞା।
ତୁ ତ ନଈ ଦେଖିନୁ, ଜାଣିଲୁ ପା କଣ କହିବି ତୋତେ।
ଆଜ୍ଞା, ହଉ ଆଜ୍ଞା କୁହନ୍ତୁ, ମୁଁ ଠିଆ।
ଶୁଣିବୁ?
ଆଜ୍ଞା।
ଆରେ କପାଳ ଟକର ଫଟା ସନା, କପାଳ ଟକର ଫଟା, ସ୍ତ୍ରୀ ତରଣତି ସିନେମା ଯାଉଛି, ସ୍ତ୍ରୀ ତରଣତି ସିନେମା ଯାଉଛି।
ଆଜ୍ଞା ସାନ୍ତେ, ସାନ୍ତେ, ପୁଣି ମିଛ କହିଲେ ଆଜ୍ଞା। ଏ ମୋ ସ୍ତ୍ରୀ ପରା ମୂର୍ଖଟା, ଟିକଟ କାଟିବ କେମିତି ଆଜ୍ଞା?
କଣ ମିଛ କହୁଛ? ଆ
ମୋ ସ୍ତ୍ରୀ ତ ମୂର୍ଖଟା, ଟିକଟ କାଟିବ କେମିତି ଆଜ୍ଞା?
ସେ କଣ ଏକୁଟିଆ ଯାଉଛି କି?
ଆଉ କାହାକୁ ନଉଛି ସାଥିରେ ଆଜ୍ଞା?
ଆରେ କେତେ ଜଣ ତା ସାଙ୍ଗରେ ଯାଉଛନ୍ତି ଠିକ ଅଛି।
ଆଜ୍ଞା।
ଆରେ ସ୍ତ୍ରୀ ତରଣତି ସିନେମା ଯାଉଛି।
ଆଜ୍ଞା।
ଏଟା କୋଉ ଗାଁ କିରେ?
ଆଜ୍ଞା।
ଏଟା କୋଉ ଗାଁ?
ଆଜ୍ଞା, ଆମ ଗାଁ ନାଁଟା ମନେ ରଖିନାହାନ୍ତି ଆଜ୍ଞା? ଭଗବାନପୁର ପରା ଆଜ୍ଞା।
ଆଁ, ତାଙ୍କ ପଡି ଅଛି ଲୁଗା ପଟାର ସନା, କପାଳ ତାଙ୍କର ଫଟା, ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି।
ଆଜ୍ଞା ସାନ୍ତେ, କୁଆଡ଼େ ଆସୁଛନ୍ତି ଆଜ୍ଞା?
ଆଁ, କୁଆଡେ?
କୁଆଡ଼େ ଆସୁଛନ୍ତି ଆଜ୍ଞା?
ଆରେ ତୋରି ଘରକୁ ସନା, କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା ସାନ୍ତେ, କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି, ଆଉ କଣ ଦଉଛନ୍ତି ଆଜ୍ଞା?
ଖୁସି ତ ହେଇଯାଇଛି।
ଆଉ କଣ ଦଉଛନ୍ତି
ଆରେ କିଏ ଦିଏ ଲୁଗା ପଟାର ସନା, କପାଳ ତାଙ୍କର ଫଟା।
ସାନ୍ତେ? ଥାଉ, ଆଉ କୁହନ୍ତୁ ନାହିଁ ଆଜ୍ଞା।
କାହିଁକି?
ଆଜ୍ଞା, କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲାଣି ଆଜ୍ଞା, ଛାତି ଫାଟିଗଲାଣି
ଆଁ, ସେ ସେଇଭଳିଆ କର୍ମ କରୁଛି ଆଉ।
ଆଜ୍ଞା। ସାନ୍ତେ, କଣ କହିବି ଏ ଦୁଃଖର କଥା ଆଜ୍ଞା।
ଓଲ, କାହିଁକି
ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା, ସବୁ ଏଇଠି ସଫା କରିକି ଆଣିଛି ଆଜ୍ଞା।
ଆଣିଛୁ ସଫା କରିକି?
ସାନ୍ତେ, ଆଜ୍ଞା ସାନ୍ତେ,
ହଁ, ଆରେ ତୋ ସ୍ତ୍ରୀ ଏମିତି କାହିଁକି ହଉଛି କିରେ?
ଆଜ୍ଞା ମୁଁ କଣ ସେଇ କଥା ଜାଣିଛି?
ଆଉ ହଁ,
ଆଜି ଆସୁ ସେ ସାଲି ମାଇକିନା, ଆଜି ତାର ଦିନେକୁ ମୋର ଦିନେ ଆଜ୍ଞା।
ଆଚ୍ଛା, ତୁ ଏବେ କରିବୁ କଣ?
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ, ଯାଉଛି ଲୁଗାପଟା ଗୁରା ଇଆଡ଼େ ତଳ ସାଇଆଡ଼େ ବାଣ୍ଟି ଦେଇକି ଆଉଛି।
ଓଲ, ହଁ,
ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ଟିକେ ଘରକୁ ପଠେଇଦେବେ। ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ଘରକୁ ପଠେଇଦେବେ। ମୁଁ ଯାଇକି ଇଆଡ଼େ ତଳ ସାହି ଆଡ଼େ କହିବେ ମୁଁ ଆସିଛି ବୋଲି ତ ଆପଣ କହିବେ ଆଉ।
କଣ କହିବି କହୁନୁ? ମାନେ ସନ୍ନ୍ୟାସ ବୋଲି କହିବି?
ଆଜ୍ଞା
କହିବି ତୋ ସ୍ୱାମୀ ଆସିଛି ବୋଲି କହିବି ଆଉ କଣ?
ବାସ୍ ବାସ୍ ଆଜ୍ଞା, କହିଦେବେ। ମୁଁ ଖାଲି ଯାଇକି ଟିକେ ଇଆଡ଼େ ତଳ ସାହି ଆଡ଼େ ବାଣ୍ଟି ଦେଇକି ଆଉଛି ଲୁଗାପଟା ଗୁଡ଼ାକ।
ହଁ ହଉ, ତାହେଲେ ଯା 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 ଯା।
ମୁଁ ଯାଉଛି ଆଜ୍ଞା।
ଶୁଣୁ, ବାଟରେ ଯିବୁ, ଗଞ୍ଜେଇ ଟାଣିବୁନି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଟିକେ ହାଲିଆ ହେଇଯାଇଛି ଆଜ୍ଞା, ଟିକେ ଆଜ୍ଞା, ଟିକେ ଦି ପୁଳା ମାରିଦେବେ ଆଜ୍ଞା, ଅଧିକା ନାହିଁ ଆଜ୍ଞା।
ଟିକେ ଟାଣିଦେବୁ? ଭାରି ଗଞ୍ଜୁଡ଼ିଆ ଭଳିଆ ହଉଛୁ ତୁ।
ସାନ୍ତେ, ମୁଁ ଯାଉଛି ଆଜ୍ଞା।
ହଁ, ଅଳ୍ପ ଟାଣିବୁ, ବେଶୀ ଟାଣିବୁନି, ନହେଲେ କୋଉଠି ପଡିବୁ ରେ।
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ସେ ଭଳିଆ ଭୁଲ କରିବି ନାଇଁ ଆଜ୍ଞା, ସେ ଭଳିଆ ଭୁଲ ହବନି, ସେ ଭଳିଆ ଭୁଲ ହବନି, ଜମାରୁ ଦି ପୁଳା ଆଜ୍ଞା।
ହଁ ହଁ, ଯା ଯା।
ମଲା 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 ମଲା, ଆମ ଗାଁରେ ଏତେ ଲୋକ? ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି, ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ଆଚ୍ଛା ଦେଖି, ଇଲୋ ମଉସା, ଏଇଠି ମୁଁ ଗୋଟେ ଡିଆ ମାରୁଛି ମଉସା। ଇଲୋ ମଉସା, କଣ ଏତେ ଚତୁର୍ମାସିଆ କୁତିନାକେ ଭଲ ଭଲ କରିକି ଅନେଇଛ ବା? ଚିହ୍ନି ପାରୁନ ନା ଚିହ୍ନି ପାରୁନ ବା ମଉସା? ଏ ମୁଁ ସେଠିଆରେ ମୁଁ ଭଲ କଲି। ହେଲେ ଚିହ୍ନି ପାରୁନାହାନ୍ତି, କଣ ବଇଛି ଅନେଇଛନ୍ତି?
ଇଲୋ ମାଉସୀ ହସିଲାଣି। ହଁ ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ଲାଜ କରୁଛୁ? ମୁଁ ତ ମଳାସୁର ନା ତୋ ଦେଢୁଶୁର ମତେ ଲାଜ କରୁଛୁ? ଆଲୋ ମାଉସୀ, କାଲି ରାମଚନ୍ଦ୍ର ରାଜା ହଉଥିଲେ, ଯାଇଥିଲୁ ଦେଖିବାକୁ ନା ଯାଇନଥିଲୁ ବା? ମଲା, ଲାଜ କରୁଛି କଣ? ମତେ ଚିହ୍ନି ପାରୁନୁ ନା କଣ ବା? ମଲା, କାହାକୁ ପଚାର। ଶାନ୍ତି, ଶାନ୍ତି ମ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ଶାନ୍ତି।
ଅଲୁଆ, ନମସ୍କାର ନମସ୍କାର।
ଇଲୋ ଶାନ୍ତି, ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ହଁ। ନା, ତୁ ଆସିଲୁ ତ ନମସ୍କାର, ମୁଁ ଚିହ୍ନିଲି କେତେବେଳେ?
ଚିହ୍ନି ପାରିଲନି?
ତୁ ତ ଆସିଲୁ ସାନ୍ତ କହିକି ନମସ୍କାର ହେଲୁ, ତ ମୁଁ ଜାଣିପାରିଲିନି ତୁ କା ଘର ଝିଅ, କା ଘର ବୋହୂ, କା ସ୍ତ୍ରୀ।
ହଁ। ଆଚ୍ଛା ଶାନ୍ତି, ଗୋଟେ କଥା ପଚାରିବି?
ଓଲା। ଚାରିଟା ପଚାରୁନୁ, ଗୋଟେ ପଚାରୁନୁ।
ମୁଁ ଗୋଟେ ପଚାରୁଛି ଆଗ। ଇଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ? ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
କିଏ କହିଲା?
ମୁଁ ପଚାରୁଛି, ମୁଁ ସୁନ୍ଦରୀ ନା ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲ,
ନାଇଁ ମ।
କୋଉ ପାଣିରେ ଗାଧୋଉଥିଲ?
ଶାନ୍ତି,
ନାଇଁ, ମନ ପଡିଗଲା ଟିକେ ତ କହିଦେଲି ସେମିତି। ଆଉ ତୁ ଖରା ଭାବିଲୁ କି?
ହଉ ଛାଡ଼ ଛାଡ଼ ଶାନ୍ତି। ନା, ମୁଁ କଥା
ନା, ଖରା ଭାବେନା, ଏଇଲେ ଖରା ପଡିନି, ତୁ ଖରା ଭାବେନା।
ନାଇଁ ଶାନ୍ତି, ମୁଁ ଖରାପ ଭାବୁନି। ଶୁଣିଲ ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ହଁ, କହୁନୁ। ଜମା ଚିହ୍ନି ପାଇଲିନି।
ଆମ ଯୋଉ ଗାଁ ମୁଣ୍ଡ,
ଗାଁ ମୁଣ୍ଡ? ହଁ, ଗାଁ ମୁଣ୍ଡ।
ଗାଁ ମୁଣ୍ଡ ପାଖେ ଯୋଉ ବରଗଛ,
ଯୋଉ ଷଣ୍ଢ ଶୋଇଛି କି?
ମଲା ମଲା ମଲା, ତା ମୂଳରେ ଯୋଉ କୁଡିଆ ଘରଟା ବା,
ପୁଡିଆ ଘରଟା?
କୁଡିଆ ଘରଟା, ସେଇଟା ଆମ ଘର।
ଆମ ସନ୍ନାଥ ବା ସ୍ତ୍ରୀ କିଲୋ ତୁ?
ହଁ ପରା ଶାନ୍ତି।
ତୁ ଏମିତି କହନା।
କଣ ପିଇବା?
ସେ ଯୋଉ ହଁ ପରା ଯୋଉ ଜିନିଷଟା କହିଲୁନି, ସେମିତି କହନା।
ହଁ ଶାନ୍ତି, ଶୁଣିଲ?
କେତେ ଜଣ ଟୋକାଟି ବାଡ଼େଇ ହେଇକି ମରିଯିବ ମୁଁ ଜାଣିପାରୁନି।
ନାଇଁ ନାଇଁ ନାଇଁ, କାଇଁ ମରିବ ବା। ଶୁଣିଲ ଶାନ୍ତି, ତମେ ତାହେଲେ ମତେ ଚିହ୍ନି ପାରିଲ ଏବେ?
ଅଲ। ହଁ, ମୁଁ ଜାଣିପାରିଲି ନା ତୁ ଆମ ସୋନାଧବା ସ୍ତ୍ରୀ ବୋଲି।
ହଁ।
ତେ ତୁ କୁଆଡେ ଯାଇଥିଲୁ ଟିକେ କହିଲୁ।
କଥା କଣ କି ଶାନ୍ତି, କାଲି ରାମଚନ୍ଦ୍ର ରାଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ଏକୁଟିଆ ନିମନ୍ତ୍ରଣ କରିଥିଲେ।
କହୁନୁ। ହଁ, କଣ ତତେ କରିଥିଲେ?
ହଁ ପରା।
ହଁ, ଭଗବାନ, ଏମିତି କହନା।
ଶୁଣିଲ ଶାନ୍ତି, ମୁଁ ଯାଇଥିଲି ରାମଚନ୍ଦ୍ର ରାଜା ହଉଥିଲେ ଦେଖିବାକୁ।
ଅଲ। ହଁ,
ମୁଁ କଣ ସେଠୁ ଆସିଲା ବେଳେ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି, ଏ ସ୍ୱାମୀ ବା।
କିଏ? ତୋ ସ୍ୱାମୀ?
ହଁ ପରା।
ସିଏ କହ। ଓହୋ, ତୁ ଏଟା କହନା।
ହଁ, ମୁଁ କହିବିନି ଶାନ୍ତି।
ସିଏ ଆସିଛି, କହିଲା କି ସାନ୍ତେ, ମୋ ସୁମିକି ଯଦି ଦେଖିବ ଟିକେ ଘର ଆଡେ କହିଦବ।
ହଁ। ଆଚ୍ଛା, ସେ କେତେବେଳେ ଆସିଲେଣି ବା?
ହଁ, ଏମିତି କହିଲା ପରେ ସେ ଆସିଲାଣି, ଯାହାହେଲେ ବି ଗୋଟେ ଦିଟା ବେଳୁ ଆସିଲାଣି।
ସେ ଏତେବେଳେ ଆସିଲେଣି ଶାନ୍ତି?
ହଁ, ଆରେ ଲୁଗାପଟା କଣ ଦିଟା ଆଣିଥିଲା, ସଫା କଲା।
ତାହେଲେ ପୋଖରୀ ଆଡେ ଯାଇଥିବେ।
ହଁ, ଗଞ୍ଜେଇ ଟିକେ ଟାଣିଛି ବୋଲି କହିଲା।
ଏ ବାବା ବାବା, ତମେ କାଇଁ ମତେ ଡରଉଛ ଶାନ୍ତି?
ନା, ଗଞ୍ଜେଇ ଟାଣିଛି ବୋଲି ମତେ କହିଲା। କହିଲା ସାନ୍ତେ, ମୁଁ ଘର ଆଡେ ଯାଉଛି, ଯଦି ମୋ ସ୍ତ୍ରୀକି ଦେଖିବ ଟିକେ ଘର ଆଡେ କହିଦବ।
ଶାନ୍ତି, ଆଉ ଡେରି କରିବାନି ଶାନ୍ତି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ତାହେଲେ ତୁ ଘରକୁ ଯିବୁ?
ତମେ ଟିକେ ମୋ ପଛେ ପଛେ ଆସୁଥିବ ବା,
ମୁଁ ତ ଘରକୁ ମାନେ ତୋ ପଛେ ପଛେ ଯିବି?
ଟିକେ ଆମ ଘର ଦୁଆର ଯାଏଁ ଆସିବେ।
ତୋ ପଛେ ପଛେ ଯିବି?
ହଁ ପରା, ଆସ।
ଓହୋ, ତୁ ଏଇଟା କହ ନା।
ହଁ ଶାନ୍ତି, ଆସ ଆସ ଆସ, ଆସୁନ।
ଯିବି? ତାହେଲେ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛରୁ ପଛରୁ ପେଲି ଦଉଛି।
କହୁନା। ହଁ, ନା ମୁଁ କଥା।
ନା, ତୋ ପଛେ ପଛେ ଯାଉଛି।
ଆସ ଆସ। ମଲା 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 ମଲା, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ କଣ ଭିତର ପଟେ। ହେଲେ ଶାନ୍ତି, ଶାନ୍ତି ବା, ଆଇଲ ଟିକେ ପାଖକୁ ବା।
ହଁ। ଅଲା। କୁଆଡେ? ମୁଁ ତୋ ପାଖକୁ କାହିଁ ଯିବି? ମୁଁ କହିଛି।
ଦେଖୁନ ଶାନ୍ତି, ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି ବା।
ହଁ, ଭିତର ପଟେ ଦିଆ ହେଇଯାଇଛି।
ହଁ ପରା।
ଓହୋ, ତୁ ଏଇଟା କହନା, ତୋ ମନ
ହଉ ଶାନ୍ତି, ମୁଁ କହିବିନି କହିବିନି।
ମାନେ ତୁ ଘର ବାହାର ପଟୁ କବାଟ ଦେଇକି ଯାଇଥିଲୁ, ତୁ ଘରକୁ ଆସିଲା ବେଳକୁ ଭିତର ପଟୁ କିଏ କବାଟ ଦେଇ ଦେଇଛି।
ହଁ ହଁ ପରା। ତ ଶାନ୍ତି, କଣ କରିବା କହୁନାହାନ୍ତି?
ଓଲା। ଗୋଟେ କାମ କରୁନୁ, ଆରେ ଘର ଭିତରେ କିଏ ଅଛି କଣ ନାହିଁ ଆମେ ତ ଜାଣିନେ।
କହୁନ ନା।
ତୁ ଟିକେ ଡାକୁନୁ, କିଏ ଘର ଭିତରେ ଥିବ ଅବଶ୍ୟ।
ମୁଁ ଡାକୁଛି ତାହେଲେ।
ନା, ଡାକିଲି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ, ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା, ଖୋଲ ବା। ବୋଲେ ଶାନ୍ତି, କାଇଁ କବାଟ ଫିଟିଲାନି ବା?
ଓଲା। ଫିଟୁନି?
ନା ପରା।
ତୁ କେମିତି ଏମିତି ଡାକିଲୁ ଯେ ତୋ କବାଟ ଫିଟେଇଲାନି ମ?
ମୁଁ ଡାକିଲି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଏମିତି ଡାକିଲୁ?
ହଁ ପରା।
ଓହୋ, ତୁ ଏଇଟା କହନା, ତ ମନା କରୁଛି।
କହିବିନି କହିବିନି।
ଏଇ ସୁମି, ଗୋଟେ କାମ କରେ, ଇଏ ଘର ଭିତରେ ଯିଏ ଅଛି ସେ ବୋଧେ କଣ ନିଶା ଖାଇକି ଶୋଇପଡିଛି।
ଶାନ୍ତି, କହୁନା। ହଁ,
ଆଉ ଗୋଟେ କାମ କରେ, ତାକୁ ଟିକେ କଅଁଳେଇକି ଡାକୁନୁ।
ନିଶା ଖାଇକି ଶୋଇଛି। କହୁନାହାନ୍ତି ସାନ୍ତେ। ମାନେ କଣ ଲାଗି ଡାକିବି?
ହଁ, ଟିକେ କଅଁଳେଇକି ଡାକେ,
ହଉ ତାହେଲେ ତମ କଥା ମାନିକି ମୁଁ କଣ ଲାଗି ଡାକୁଛି?
ଟିକେ ବାଗେଇ କଅଁଳେଇ ଡାକେ।
ବାଗେଇକି। ହଉ।
ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ, ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା, ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମାନେ ସାଥୀ ସାଥୀ ବା, ଆପଣଙ୍କ କଥା ମାନିକି ମୁଁ କଣ ଲାଗି ଡାକିଲି କିଛି।
ହଁ, ବାଡ଼େଇଥିଲୁ?
ହଁ ପରା,
କେମିତି ବାଡ଼େଇଲି ଯେ ଶୁଣିଲାନି ମ,
କେଜାଣି କବାଟ ଫିଟିଲାନି ନା ପରା।
ଫିଟିଲାନି। ଆରେ ସନ୍ତ, କଣ କରିବା କିରେ?
କୁହ କୁହ ସାନ୍ତେ, କୁହ ଟିକେ କଣ କରିବା? କହୁନାହାନ୍ତି କଣ କରିବା?
ଦେ, ଭାଙ୍ଗିଦେ,
ମଲା ମଲା ମଲା। ତାମାନେ ତମେ କହୁଛ ମୋ ନିଜ କବାଟକୁ ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି?
ଭାଙ୍ଗିଦେ, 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 ଭାଙ୍ଗିଦେ।
ଭାଙ୍ଗିଦେବି, ତାପରେ ଯାହା ହବ ଦେଖିବା ଆଉ, ତାପରେ ଯାହା ହବ ଦେଖିବା ଆଉ।
ସନ୍ତ ଅଛି, କାଇଁ ଡରୁଛୁ?
ହଉ ସାନ୍ତି, ମୁଁ ତମ କଥା ମାନିକି ତାହେଲେ ମୋ କବାଟ ନିଜେ ବାଡ଼ିକି ଭାଙ୍ଗି ଦଉଛି ନିଜେ।
କେମିତି ବାଡ଼ି ଭାଙ୍ଗିବୁ? ଗୋଇଠା ମାରିବୁ?
ଯାହା ଗୋଟେ ମାରିଦେବି ଆଉ, ଯାହା ଗୋଟେ ମାରିକି ଭାଙ୍ଗିବି ଆଉ।
ଆଗ ଭାଙ୍ଗେ, ତାପରେ କଥାବାର୍ତ୍ତା।
ହଉ ତାହେଲେ।
ଭାଙ୍ଗି ଦିଆ ଘ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା।
हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? शांते शांते ଆଜ୍ଞା, ଶାନ୍ତେ ଆଜ୍ଞା, ଶାନ୍ତେ।
ଏ ସନା,
ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ବୋଧେ। ସେଇ ଆଜ୍ଞା, ମାଇକୁତି ପଶି ଯାଇଛି ଆଜ୍ଞା।
ଏ ସନା, ଆରେ କାହିଁ ଏମିତି କାଉଲୁ ବାଉଲୁ ହଉଛି କିରେ?
ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶି ଯାଇଛି ଆଜ୍ଞା।
କୁକୁର ତ ପଶିଲେ, ତୋର କଣ ଯାଇଛି?
ଆଜ୍ଞା, କାମୁଡ଼ି ପକେଇବ ଆଜ୍ଞା ମତେ ଆଜ୍ଞା।
କାହାକୁ ଦେଖିଲୁ? ହେ କୁକୁର କୁଆ ଗଲା ଦେଖିଲୁ?
ଆଜ୍ଞା, କୁଆ ଗଲା ଦେଖୁଛି ଆଜ୍ଞା, କୁଆ ଗଲା ସେଇ ସାନ୍ତେ। ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ, ଭୂତ ଆଜ୍ଞା।
ଆଉ କଣ କିରେ? ଆରେ ଆଜିକାଲି ଏଇ ଅନ୍ଧବିଶ୍ୱାସ ତୁ ବିଶ୍ୱାସ କରୁଛୁ?
ଆଜ୍ଞା, ଭୂତ ବୋଲି ଠିଆ ହେଇକି ଦେଖିଛି ଆଜ୍ଞା, ଆଗରେ ଠିଆ ହେଇଛି ଆଜ୍ଞା।
କାଇଁ ଭୂତ? ଇଏ ଭୂତ ବୋଲି ତୁ କହୁଛୁ?
ଆଜ୍ଞା ସାନ୍ତେ,
ସେ ଭୂତର ନାଁ କାଠି କଣ ଟିକେ ପଚାରିଲୁ, ସେ କିଏ ସେ?
ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା। ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ।
କାହିଁକି ଡରୁଛୁ କିରେ?
ଆଜ୍ଞା, କ'ଣ କରିବି ଛୁଆ ବେଳକୁ ଆଜ୍ଞା, ଡର ଲାଗୁଛି।
ତୁ ପୁରା ପୁରୁଷ ପୁଅରେ।
ହଉ, ପଚାରୁଛି ଆଜ୍ଞା। ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ହଁ, ମଲା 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 ମଲା। ମୋ ଘରେ ନା ପଛରେ ଚାଳ ବାଜିଲାନି, ବାଡ଼ିଖିଆଟା କିଏ ମତେ ପଚାରୁଛି। ଆଚ୍ଛା ଟିକେ ଦେଖିଲ, ଏଇଟା ପୁରା ମୋ ଘର, ତମେ ଚାରିପଟେ ବୁଲିକି ଟିକେ ଦେଖ, ଦେଖ ଭଲରେ ଦେଖ।
ସାନ୍ତେ, ସେ କ'ଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ,
ଆଜ୍ଞା, ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି।
ଆଉ କଣ ଅଗଲ ବଗଲ ହେଇଗଲା କିରେ?
ନାଇଁ ମୁଁ ଆଜ୍ଞା, ମୁଁ ତ ଠିକରେ, ଏଇଟା ମୋରି ଘର, ମତେ ମୋରି ଘର ଏଇଟା ଆଜ୍ଞା।
ତୋରି ଘର?
ଆଜ୍ଞା ସାନ୍ତେ,
ତାହେଲେ ସିଏ କଣ ଓଲଟିଆ ପଲଟିଆ କଥା କଣ କହୁଛି?
ଆଜ୍ଞା ସାନ୍ତେ, ଆଜ୍ଞା
ଆଉ ଟିକେ ପଚାରିଲୁ, ଆଉ ଟିକେ ତା ନାଁଟା ପଚାରେ।
ଆଜ୍ଞା, ମୁଁ ଦେଖି ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି
ହଁ, ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ବୁଢା ବାଡ଼ିଖିଆ, ରାତି ଅଧରେ ବସିକି ମତେ ପଚାରୁଛି।
ଆଜ୍ଞା। ସାନ୍ତେ ସାନ୍ତେ, ଶୋଧୁଛି ଆଜ୍ଞା, ଶୋଧୁଛି ଆଜ୍ଞା।
ବାଡ଼ିଖିଆକୁ ଚୋବେଇ ଦେବି।
ଆରେ ଶୋଧୁଛୁ କଣ ପାଇଁ?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି। ସେ ଆଜ୍ଞା ଶୋଧୁ
ମୂର୍ଖ କୋଉଠାକାର!
ଆଜ୍ଞା।
ଆରେ ସମାଜ ଯେମିତି ଚଳିବା କଥା ସେମିତି ଚଳୁନୁ ନା।
ଆଜ୍ଞା, କ'ଣ
ଟିକେ ଦେଖେଇଲ, ସେ ଶୋଧିବନି? ତୁ କହିବା କଥା ନାହିଁ, ଝିଅ ତମର ମୁହଁଟା ଟିକେ ଦେଖେଇଲ।
ଆଜ୍ଞା, ଭୁଲି ଯାଇଥିଲି ଆଜ୍ଞା, ଏଇଟା କିଛି କିଛି ମନେ ରହୁନି।
ଆଁ, କିଛି ଜାଣୁନୁ, କିଛି ଜାଣୁନୁ ତୁ।
ଏଇଠି ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ, ତମେ ସେତେବେଳୁ ବାଗେଇକି ପଚାରୁନ, ମୁଁ ତମକୁ କେତେବେଳୁ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ ତାହେଲେ।
ଦେଖିବ ତ?
ହଁ।
ହଁ, ମୁଁ ଟେକିକି ଦେଖେଇ ଦଉଛି, ରହ। ତମେ କିଏ ବା ମୋ ଘର ବି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ମଲା ହେଲେ ହଜିଲା ବେଳେ ତ ଖୋଜିଲାଟା କିଲୋ ସେଇ ମୁହଁ ତ, ମୋ ଖାଲି ବାପା ତ।
ହଁ ହଁ ହଁ।
ହେଲେ ଖାଲି ବାପା, ତମେ କେତେବେଳୁ ଆସିଲଣି ବା?
ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି।
ଆଚ୍ଛା, ହଁ,
ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ଏଇଠି ଖାଲି ବାପା, ମୁଁ ତମକୁ ଆଗ ଗୋଟେ ଡିଆଁଟେ ମାରି ଦଉଛି।
ହଁ, ଡିଆଁ ମାରିଥିଲୁ। ଆଉ ହେଲା ହେଲା, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
କାଲି ରାମଚନ୍ଦ୍ର ରାଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ଟିକେ ଦେଖିବାକୁ।
ହଁ, ଏକୁଟିଆ ନିମନ୍ତ୍ରଣ କରିଥିଲୁ? ସତ କହୁଛୁ?
ସତ।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡି ଖିଆଟା କହିଲା ମୁଁ
ମୋ ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ, କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ ମତେ।
ହଁ, ଦେଖେଇଦେବି ତ, ଦେଖେଇ ଦଉଛି।
ହଁ, ଦେଖେଇ ଦିଅ। ହଁ, ଦେଖେଇଦେଲ।
ଦେଖ, ଏଇପଟେ ଯୋଉ ମଉସା ବଇଛନ୍ତି ଏଠି ଗାଲରେ ହାତ ଦେଇକି।
ବୋଲ କି ଦୁଃଖ, ମାଉସୀ ବାଡ଼େଇଛି ବୋଧେ। ହେଲେ ମାଉସା, ମାଉସା, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା। ହଁ କଲା ବାଡ଼ିଖିଆ କଣ କିଛି ମୂଳ ଫୂଳ କିଛି ନ ଜାଣିକି ସବୁ ଆଗୁଆ ହଁ କଲେ। ମୁଁ କଣ ପଚାରିବି ନ ଜାଣିକି ହଁ କଲାଣି। ଖାଲି ବାପା, ମଉସା ଜାଣିପାରୁନାହାନ୍ତି, ହଁ କରିଦଉଛନ୍ତି।
ହଁ, ଜାଣିପାରୁନାହାନ୍ତି?
ଆଉ କି ଗାଁରେ କହିଲା?
ଏଇପଟେ ଯୋଉ ମାଉସୀ ବଇଛନ୍ତି ପଚାର ମାଉସୀ।
ହେଲେ ମାଉସୀ ତ ହସୁଛି, ସେ କହିବ କଣ? ହେଲେ ମାଉସୀ, ସତ କହିବି ମାଉସୀ ତ ମାଉସା ରାଣ, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା ଦେଖି। ହେଲେ ମାଉସୀ ତ ଖାଲି ବାପା ଯାଇଥିଲି ମାଉସୀ, ମାନେ ମନା କରି ବାଡ଼େଇ ଦେଇଛ ମାଉସୀ, ତ ଦୟା ମାୟା କିଛି ଆସୁନି, କଣ କରିବ?
ହଁ କଲେଣି, ହଁ କଲେ।
ଖାଲି ବାପା, ଆଉ ଏପଟେ ତ ଭାଇ ବଇଛନ୍ତି, ପଚାର।
ହଁ, ପଚାରେ।
ହେଲେ ଭାଇ ନମସ୍କାର, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା ଦେଖି, ସତ କହିବ। ଏଇ ତ ବଇଛ ବା, କହୁନ। ଯାଇଥିଲି ସିନେମା ଦେଖି, ମନା କଲେ, ମନା କଲେ।
କିଓ ଭାଇ, ଏବେ ପରା କହୁଥିଲ ତମର କାମ ହେଇନାହିଁ ବୋଲି, ୟାକୁ ଦେଖିକି ନାଳେଇ ଗଲ ବୋଧେ, ଆଉ ଜଣା ପଡ଼ିଯାଉଛି।
ମଲା
ଆଉ ନା, ହଁ, ମୁଁ ଯାଇନି କି ସିନେମା ଦେଖିବାକୁ।
ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ହଉନି?
ହଁ, ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ଏଇଠି ଖାଲି ବାପା, ତମ ମୁଣ୍ଡ ଛୁଉଁଛି, ବିଶ୍ୱାସ ଆଉ
ମୁଣ୍ଡ ଛୁଞ୍ଚୁ। ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ। କୁଆଯାଏ?
ବାଡ଼ିଖିଆ ବାଡ଼ିକି ମାରିଦେଲା, ମାରିଦେଲା, ବାଡ଼ିଖିଆ ବାଡ଼ିକି ମାରିଦେଲା, ମାରିଦେଲା, ବାଡ଼ିଖିଆ ବାଡ଼ିଖିଆ। ଖାଲି ବାପା, ତମେ ମତେ କଣ ବାଇଲ ବା?
ହଁ, ମୁଁ ତତେ ବାଡ଼ଉ ନଥିଲି, ଗେଲ କରୁଥିଲି।
ଆଉ ହେଲେ ମାଉସୀ ଗେଲ କରିଦେଲା, ଆଟ ପୁରା ବଢିଆ ଗେଲ ମତେ ଆଇଛି, କରିଦେବି।
ଟିକେ କରିଦେଲୁ, କରିଦେଲୁ।
ଆରେ କର ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଛ କରେ ଆରେ ରଛ କରେ, ରୁହ ଚୁପାଟି ବନ୍ଦ କର ବାଡ଼ି ଖିଆରେ।
ଆଉ ଅଛି, ଫଟେଇ ସାରିଲୁଣି,
ହେଇଟା ନାହିଁ, କୁଆଡେ ଗଲା? ହେଇଠି ଅଛି।
ଫଟେଇ ସାରିଲୁଣି। ଆଉ
ଫାଟୁ, ବାଡିଆ ବାଡିରେ ଫାଟିବ। ତମେ ଏମିତି ରାଗିଲେ ହବନି।
କଣଟେ ବାଡ଼େଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି?
ତମେ ଯୋଉ ମତେ ବାଡେଇଲ କରୁନା।
ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
ମଲା, ଏ ଗାଁ ସେବା ମୁଁ କରୁନି?
ଗାଁ ସେବା ତୁ କରିଥିଲୁ?
ଆଚ୍ଛା ଖାଲି ବାପା, ଏ ଗାଁରେ କା କା ସେବା ହେଇନି?
ହଁ, କା କା ସେବା ହେଇନାହିଁ?
ହଁ
ଆଲୋ, ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କଇରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଖାଲି ବାପା, ଟିକେ ରହି ରହି ବାଡା, ଆଉ ଟିକେ ଧୀରେ ଧୀରେ ବାଡା।
ହଁ, ରହି ରହି ଧୀରେ ଧୀରେ ବାଡ଼େଇବି, ଆଜି ଚୋପା ଟିକେ ଛଡ଼େଇ ଦେବି।
ଆଉ ରାଛରେ ବତା, ସତ କହିବ ଖାଲି ବାପା, ଏ ଗାଁରେ କା ଲୁଗାପଟା ପଡିଥିଲା ଆଉ କା ସେବା ମୁଁ କରିନି?
ହଁ ହଁ, କା ଲୁଗାପଟା ପଡ଼ିଥିଲା ଦେଖେଇ ଦଉଛି।
ଦେଖେଇଦେଲ ଦେଖ।
ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି ଯୋଉ ମଉସା ବଇଛନ୍ତି।
କୋଉ ମଉସା? ଏଇ ଯୋଉ ନଡିଆ ମଉସା?
ହଁ,
ହଁ, ଲେ ଲେ ଲେ, ମାଉସା ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି। ଏଇଟା ମାଉସା, ସତ କହିବ ମାଉସା, ତମ ସେବା ମୁଁ କରିନି? କରିନି କହିଲା ବାଡ଼ିଖିଆ କୁଆଡେ ଗୋଟେ ନାଇଁ ନାଇଁ କଲେ।
ଏଇଠି ଇଏ ମଉସା ପୁରା
ମାଉସା, ମାଉସା ନା ମିଛ କହନି ମଉସା, କାଲି ପରା ତମ ଲୁଙ୍ଗି ନେଇଥିଲି ସଫା କରିବାକୁ, ଆଣ୍ଠିଏ ମଇଳା ବାହାରିଲା। ବାଡ଼ିଖିଆ ମାଉସା ଘୁଷୁରୁଥିଲୁ ନା କଣ ତଳେ?
ସଫା କରିଥିଲୁ ତୁ?
କରିଥିଲି, ହଁ କଲି।
ହଁ, କରିଥିଲୁ ସଫା?
କିଲି କିଲି କିଲି। ମାଉସୀକି ପଚାରୁନା, ମାଉସୀ ମୋ ନିଜ ଲୋକ, ସମାନେ ସତ କହିବ।
ପଚାରେ ମାଉସୀ, ପଚାରେ ପଚାରେ ମାଉସୀ।
ତତେ ମାଉସୀ ପଚାରୁନି, ମିଛ କହୁଛୁ। ଏଇଠି ଗୋଟେ ପଛରେ ଏଇଠି ଗୋଟେ ହଳଦୀ ମାଉସୀ ଅଛି। ଇଲୋ ମାଉସୀ, ସତ କହିବ ମାଉସୀ, ଏଇ ଗାଁରେ ଲୋକ କାମ ମୁଁ କରିନି, ତମ ସେବା ମୁଁ କରିନି। ବାଡ଼ିଖିଆ ଅନା ଅନା ବାଡ଼ିଖିଆ ଦେଖେ ଦେଖେ କରିଛି ଟି
କଣ ଲୋ ମାଉସୀ, ଏବେ ପରା କହୁଥିଲେ ତମ ସେବା ହେଇନାହିଁ ବୋଲି।
ହେଲା। ତମେ ତାହେଲେ ମତେ ମିଛ କହୁଛ ନା?
ମୁଁ ମିଛ କହୁଥିଲି?
ଆରେ ମା ତତେ ଜନ୍ମ ଦେଲା ଏନ୍ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରି ଆରେ ରଜ କରି ତୁ ତ ନମଲୁ ଖାଇ କୋଚିଲା ବାଡ଼ିଖିଆରେ। ଖାଲି ବାପା କଣ ହେଲା ଖାଲି ବାପା?
ଜୋରିଆ କି ବାଜିଗଲା।
ଓ ତମେ ଏତେ ବାଡ଼ିଆ ବାଡ଼ିରେ ରାଗିଲେ ହବ? ତମେ ମତେ ଜୋରେ ବାଡୁଛ, ମୁଁ ଟିକେ ବାଡ ପଡ ଆଉ ଟିକେ ଜୋରେ ହେଇଗଲା।
ଆଲୋ, ଜାଗା ଜାଗା କିଛି ମାନିବୁନୁ?
କିଛି ମାରିବିନି, ଫଟେଇ ଦେବି ସବୁ ତମର।
କଣ ସବୁ ଫଟେଇ ଦବୁ?
ହଁ ପରା,
ରହ, ଏଇନୁ ମୁଁ ଦେଖିବି ଫଟଉଛି। ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଯେ ଦେଖିବାକୁ, ଇଏ ଗାଁ ସେବା 6 ମାସ ହେଲା କରିନାହିଁ କଣ ପାଇଁ?
ହଁ ହଁ। 6 ମାସ ହେଲା, 6 ମାସ ହେଲା।
ହଁ,
ତମକୁ କିଏ କହିଲା ଗାଁ ସେବା ହେଇନି?
ସମସ୍ତେ କହିଲେ।
ଏ ବାଡ଼ିଖିଆ ନଡ଼ିଆ ମଉସା କହିଥିବ, କିନ୍ତୁ ଉଣ୍ଡିଛି ଦେଖେ ବଲ ବଲ କରିକି। ଖାଲି ବାପା, 6 ମାସ ହେଲା।
ହଁ,
ମୁଁ ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ 6 ମାସ ହେଲା ନୁହଁ, ମୁଁ ଟିକେ ଯାଇଥିଲି ବାପ ଘରେ ବୁଲିବାକୁ।
ହଁ, ବାପ ଘର ଯାଇଥିଲୁ?
ହଁ ପରା,
ଆରେ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିଖିଆ ଫଟେଇ ଦେଲା, ଫଟେଇ ଦେଲା, ବାଡ଼ିଖିଆ ଫଟେଇ ଦେଲା।
ଫଟେଇ ଦେଲା। ଆଜି ତୋର ଭଲ ଭଲ ପାଠ ଦେଖି ସବୁ ଫଟେଇ ଦେବି।
ଭଲ ଭଲ ପାଠ ଫଟେଇ ଦବ ନା ଲୋ?
ହଁ, ସତରେ ଫଟେଇ ଦେବି।
ସତରେ ଭଲ ଭଲ ପାଠ ଫଟେଇ? ହଁ ଖାଲି ବାପା, ତମେ ମତେ କାଇଁ ବାଡଉଛ ସେତିକଳୁ?
ହଁ ହଁ, ଆଉ କଣ ଗେଲ କରୁଥାନ୍ତି ତତେ?
ଏଇ ଶାଢୀ ଚୁଡ଼ି ମୁଁ କୋଉଠୁ ଆଣିଛି ତମେ ଜାଣିଛ?
କୋଉଠୁ ଆଣିଲୁ?
ଏଇଠିକି ଆସ, ଏଇଠିକି ଆସ, ମୁଁ କହିବି।
ହଁ
ତମେ ଯାଇଥିଲ କୋଲକାତା 6 ମାସ ହେଲା, ସେଇଥିପାଇଁ ମୁଁ ଗୋଟେ ଧରମ ଭାଇ କରିଥିଲି ମୋ ଭଲ ମନ୍ଦ କରିବା ପାଇଁ।
ହଁ, ଧରମ ଭାଇ କରିଥିଲୁ?
ହଁ ପରା।
ଟିକେ ଡାକିଲୁ, ଡାକିଲୁ ତୋ ଧରମ ଭାଇକି ଦେଖିବା।
ମୁଁ କଣ ଡାକିବି?
ହଁ, ଟିକେ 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 ଦେଖେ।
ମୁଁ ଦେଖେଇ ଦଉଛି, ତମେ ତାକୁ ଦେଖିବ, ଦେଖିବ। ଏଇପଟକୁ ବୁଲ, ଏଇଠି ଦେଖ ବଇଛି ଧରମ।
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ମତେ ଟିକେ କହିଲୁ।
କହିଦେଲା, କହିଦେଲା, କହିଦେଲା ତମେ ମତେ ଦଉଥିଲ ଶାଢୀ ଚୁଡ଼ି ବୋଲି।
ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ।
ଏଇଠି ଖାଲି ବାପା, ସିଏ କୁଆ ଯାଇଥିଲେ ତମେ ଜାଣିଛ?
ହଁ, କୁଆ ଯାଇଥିଲେ ଲୋ?
ଆଉ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରି ରଜ କରି ଶାଢୀ ଦେଇଥିଲା ମୋର ପାଇଁ ବାଡ଼ି ଖିଆରେ। ତୁ ବାଡ଼ିଖିଆ ଏତେ ବାଡ଼ି, ତୁ ବାଡ଼ିଖିଆ, ତୋ ବୋପା ମରୁ ମୁଁ ରାଣ୍ଡ ହେବି।
କଣ ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ ବାଡ଼ିଖିଆ, ତୁ ମରେ ମୁଁ ରାଣ୍ଡ ହେବି।
ମୁଁ ମରିବି ତୁ ରାଣ୍ଡ ହବୁ?
ଆଉ
ଏଇ ଧରମ ଭାଇ ସାଥିରେ ବୁଲିବୁ?
ଆଉ ହଁ ପରା।
ହଁ ପରା। ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା, ହଁ ନା, ପିଲା ଯାହା କହନ୍ତି ବା, ମୁଁ ଯଦି ଧରମ ଭାଇ ସାଙ୍ଗରେ ଚାଲିଗଲି ମୋ ଅସତୀ ହେଇଗଲି।
ହଁ, କଣ ପିଲା? ହଁ, ନାଇଁ, ତୁ ସତୀ ବୃନ୍ଦାବତୀ। ହଁ,
ଆଚ୍ଛା, ମୁଁ ଯଦି ବାପା ଘରେ ଚାଲିଗଲି, ମୁଁ ଜୋଚାରି ହେଇଗଲି।
ତୁ ସତୀ ଚଉରା ପରା କହିଲି। ହଁ, କଣ ଭାବିବି?
ଚଉରା, ଟିକେ ଭାବିଲ ଏଇ ରାମଚନ୍ଦ୍ର କଥା ବା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ, କହିବି, କହିଲେ ଧୈର୍ଯ୍ୟ ଧରି ରହିପାରିବ ଟି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି? ହଁ ହଁ, କହ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଆସିଥିଲେ, ରାଜା ରାଜା କି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ଖାଲି ବାଡ଼ିଖିଆ, ଟଙ୍କା ବାଡ଼ିଖିଆ, ବୁଢା ବାଡ଼ିଖିଆ, ବାଡ଼ିଖିଆ, ବାଡ଼ି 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 ବାଡ଼ି।
ଯିବୁ ନାହିଁ ତତେ? ଆଉ ଦିନକ ପାଇଁ ଯିବୁ?
ରାଜା
କଣ
ଆଉ ଦିନକ ପାଇଁ ଯିବୁ?
ଶୁଣି ରଘୁମଣି, ଶୁଣି ରଘୁମଣି ବିଚଳିତ ଯେ ହୋଇଲେ, ସତୀ ସୀତା ମୋର ଅସତୀ ହୋଇଲା, ମନ ମଧ୍ୟେ ବିଚାରିଲେ।
ସବୁଦିନ ଯିବି? ମରିଗଲି ବାଡ଼ିଖିଆ, ମରିଗଲି ମରିଗଲି ମରିଗଲି। ଏଇ ବାଡ଼ିଖିଆ ବାଡ଼ିଦେଲା, ବାଡ଼ିଦେଲା, ବାଡ଼ିଖିଆ ବାଡ଼ିଦେଲା।
କେତେ ଥର ତତେ କହିବି? କେତେ ଥର ତତେ ଡାକିବି? ଏଇଠି ଯା, ଏଇଠି।
କି ହେଲା କି ହେଲା ଭାବନ୍ତି ଶ୍ରୀରାମ, ଭାବନ୍ତି ଶ୍ରୀରାମ, କପାଳ କର ମାରିଲେ, କର୍ମକୁ ଆଦରି ଶ୍ରୀ ରଘୁନନ୍ଦନ ଅନ୍ତପୁରକୁ ଚଳିଲେ।
ଆଉ ଦିନକ ପାଇଁ ଯିବୁ?
ମୋ ଡେଣାଟା ଛିଡି ପଡିବ, ଏଇ ତ କଣ ଝିକା ଝିକି କରୁଛ ବା ମତେ।
ଛିଡ଼ି ପଡ଼ିବ ଆଜି ତୋର ସବୁ ଛିଡ଼େଇ ଦେବି।
କବି ବା ନାଇଁ, ଯିବିନି, ନାଇଁ
ଆଉ ଦିନକ ପାଇଁ ଯିବୁ? ଏଁ, ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ ଘରକୁ।
ନାଇଁ, ତମ ସାଙ୍ଗରେ ଆଉ ଯିବିନି, ମୁଁ ତମ ଉପରେ ରାଗିଛି।
ଆଲୋ ଏମିତି ରାଗିଲେ ହବ?
ଆଉ କେମିତି ହବ ବା?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଆଚ୍ଛା,
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ନାଇଁ ମା।
ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ଆ
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲା ଖାଲି ବାପା, ମୁଁ ତମ ଦୋଷ ଧରିବିନି। ହେଲେ ଖାଲି ବାପା, ତମେ ଯାଇଥିଲ କଲିକତା, ମୁଁ ବି।
କଣ ଆଣିଛ ସତ କହିବ?
ଇଏ କୁଲୁକୁଦା ଯାଇଥିଲି ଯେ କୁଲୁକୁଦାର କିଛି ଆଣିନି, ଆଇଲା ବେଳେ ବାଟରେ କଟକରୁ ଆଣିକି ଆଇଛି।
ଆଉ ମଲା କଟକରୁ କଣ ଆଣିଛ ବା?
ହଁ, ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
ଆଚ୍ଛା, କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଇଗୁଡ଼ା ମୁଁ କଣ କରିବି ବା? ସେଇଗୁଡ଼ା ମୁଁ କଣ କରିବି?
ଆଲୋ, ଅଣ୍ଟାରେ ହଉ କି ଗୋଡ଼ରେ ହଉ ବାନ୍ଧିବୁ।
ହଁ,
ଇଏ ଟୋକା ମାନଙ୍କ ନଜର ପଡ଼ିକି ତୁ ଟିକେ ଝଡ଼ିଗଲୁଣି ତ।
କଣ ପଡ଼ିଲେ ଭଲ ନା କିଛି ନୁହଁ।
କଣ?
ଖାଲି ବାପା, ତମେ ମତେ ଏଥର କଲିକତା ବୁଲେଇ ନବ?
ହଁ, ଇଏ କୁଲୁକୁଦା ବୁଲିବାକୁ ଯିବୁ?
ସଦାବେଳେ କହୁଛ ମତେ କୋଉ ଥରକ ନନ, ଏଇଥରକ ନ ନେଲେ ମୁଁ ଯିବି ଏରି ନଡ଼ିଆ ମଉସା ସାଙ୍ଗରେ।
ପୁଣି ତୁ ସେଇ ନଡ଼ିଆ ମଉସା କଥା କହିଲୁ।
ଆଉ ନଡ଼ିଆ ମଉସା,
ଆଲୋ, କୁଲୁକୁଦା ତତେ ବୁଲିବାକୁ ନେଇଥାନ୍ତି ଯେ, କଥା କଣ କି ପାଖରେ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ହଁ, ପଇସା ନାହିଁ ତୋର?
ନାଇଁ।
ମୋ ନଡ଼ିଆ ମଉସା ପାଖରେ ପଇସା ତ, ମୁଁ ଯାଉଛି ତାଙ୍କ ସାଙ୍ଗେ।
ପୁଣି ତୁ ସେଇ କଥା କହୁଛୁ।
ଆଉ କଣ କହିବି କହୁନା?
ଇଏ ଗୋଟେ କାମ କରିବା, ଆଜି ଯୋଉ ସାନ୍ତଙ୍କର କାମ ହଉଛି ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁଦା ଯିବା।
ହଁ, ହଉ ତାହେଲେ ଖାଲି ବାବା ତମେ ମାଗ, ମୁଁ ଏଇଠି ବଇଛି ଟିକେ।
ନା, ତୁ ମାଗେ।
ମୁଁ ମାଗିବି?
ହଁ,
ହଉ ତାହେଲେ, ଲୁଗା ଖଣ୍ଡି ଆଣି ଦିଅ ସାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ସାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫିରାଅକୁ ସାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ସାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ସାନ୍ତି, ତା ସଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା ଯେ କରୁଛି ହେ, ସେବା ଯେ କରୁଛି, ତୁମ ସେଠି ଘର ପୁଅକୁ ସାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ତୁ ଜମାରୁ ବ୍ୟସ୍ତ ହନା, ସାନ୍ତେ ଆମର ଭାରି ବଢିଆ ଲୋକ। ଏ ଏତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ? ଜମା ନାହିଁ।
ସତ?
ହଁ,
ଆ କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଖାଲି ବାବା ଶୁଣିଲ ଶାନ୍ତି, ଆମେ କଲିକତା ଯିବା ସାଙ୍ଗ ହେଇକି।
ରହ ସାନ୍ତେ, କଲିକତା ଯିବୁ, କୁଲୁକୁଦା ଯିବାକୁ ତ ଦକ୍ଷିଣା ଦେଇନାହାନ୍ତି।
ଆ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ ହେ। ଖାଲି ବାପା, ସାନ୍ତେ ଯାଇଛନ୍ତି ଦକ୍ଷିଣା ଆଣିବାକୁ ଯେ। ଇଲେ ଶୁଣିଲ, ମୋର କାଇଁ ଇଚ୍ଛା ହଉଛି ମୁଁ ସାନ୍ତେ ସାଙ୍ଗରେ ଯିବି କଲିକତା।
ହଁ, ପୁଣି ତୁ ସେଇ ସାନ୍ତଙ୍କ କଥା କହିଲୁ।
କଣ ବି କହିଲ?
ସାନ୍ତେ ବୁଢା ହେଲେଣି, ତୁ ସାନ୍ତଙ୍କ କଥା କହୁଛୁ।
ତାଙ୍କ କଥା କହିବିନି, ତମେ ପରା ବୁଢା ହେଲଣି, ତମେ ବସିଲେ ଆଉ ଉଠି ପାରୁନ।
କଣ କଣ?
ଚାରିଟା।
ଏକଥା ସତ୍ୟ ଯେ ଆମ୍ଭେ ବସିଲେ ଉଠି ପାରିବୁନି, କିନ୍ତୁ ଏକଥା ତୁମେ ଜାଣିନ, ଥରେ ଉଠିଲେ ଆଉ ବସିବୁନି।
ଆଚ୍ଛା, କୋଉ କଥା ବା?
ସେଇଥିପାଇଁ କବି ଆମ ପାଇଁ ପଦେ ଲେଖିଲେ, କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ, ଅନା ଫଙ୍କି ଲାଠି।
କଣ ଲେଖିଲେ ବା? ଏଇଲେ ମୁଁ ଖାଲି ବାପା, ମୁଁ ଯାଇଲି। ଏଲେ ଖାଲି ବାପା, ତମେ ମତେ କଲିକତା ବୁଲେଇ ନବଟି?
ହଁ, କଲିକତା ବୁଲିବାକୁ ଯିବୁ?
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି।
ଆଚ୍ଛା।
ଇଏ ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ।
ସତ?
ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ